ରାଜଧାନୀ ରାଜରାସ୍ତାରେ ହାଇୱା ଆତଙ୍କ। ପଳାଶୁଣୀ ବ୍ରିଜ ଉପରେ କାରକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା। ଅଳ୍ପକେ ବର୍ତ୍ତିଗଲେ ଦାଦା ଝିଆରୀ। ଦୁର୍ଘଟଣାର ଲୋମଟାଙ୍କୁରା ଭିଡିଓ ଭାଇରାଲ। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଝିଆରୀଙ୍କୁ କାର ଭିତରୁ ଉଦ୍ଧାର କରିଛି। ଦୁର୍ଘଟଣା ପରେ ଫେରାର ଥିବା ହାଇୱା ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଆହତ ଦାଦା ସୁବ୍ରତ ପଟ୍ଟନାୟକ, ଝିଆରୀ ଆଦ୍ୟାଶା ପଟ୍ଟନାୟକ। ରାତି ପ୍ରାୟ 12ଟା ସମୟରେ ମଞ୍ଚେଶ୍ୱର ଥାନା ଗଙ୍ଗୁଆନାଳ ବ୍ରିଜ ଉପରେ ଘଟିଥିଲା ଦୁର୍ଘଟଣା। ସୁବ୍ରତ ଝିଆରୀଙ୍କ ସହ କାର ଯୋଗେ ହଂସପାଳ ଘରକୁ ଫେରୁଥିବା ବେଳେ ପଛରୁ ଆସି ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ପରେ କାରକୁ ପ୍ରାୟ 500 ମିଟର ଘୋଷାଡ଼ି ନେଇଥିଲା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ହେଉଛନ୍ତି ଜଗମୋହନ ଭୁକ୍ତ। ଘର ବୌଦ୍ଧ ଜିଲ୍ଲା କାଣ୍ଟିଆପଡ଼ା ଥାନା ପୁରୁଣାକଟକର ବାସିନ୍ଦା। ଡ୍ରାଇଭର ମଦ୍ୟପାନ କରିନଥିବା ଜଣାପଡ଼ିଛି। ପଚରାଉଚରା ବେଳେ ଡ୍ରାଇଭର କହିଛନ୍ତି, ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟରେ ସେ ଅଟକି ନଥିଲେ ଏବଂ ରାସ୍ତାରେ ଗାଡ଼ିକୁ ଟାଣି ନେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।